9 ଘଣ୍ଟାର ମାରାଥନ ଜେରା ପରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ହେଫାଜତକୁ ନେଲା ଇଡି। 1000 କୋଟିର ଜମି ଦୁର୍ନୀତି ଘୋଟାଲାରେ ଆକ୍ସନ। କାଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍ କରିଛି ଇଡି। ଇଡିର ଆକ୍ସନକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ଘର ଆଗରେ ଅଯଥା ଭିଡ଼ ନ ଲଗାଇବାକୁ ମିଡିଆକୁ ନିବେଦନ କଲେ ଅପରାଜିତା। ହାତ ଯୋଡ଼ି କହିଲେ, ଘରେ ଅଛନ୍ତି ରୋଗୀ, ପଡ଼ୋଶୀ ବି ହେଉଛନ୍ତି ହଇରାଣ, ଆମକୁ ଏକା ଛାଡ଼ିଦିଅ। ସହଯୋଗ ପାଇଁ ଦେଲେ ଧନ୍ୟବାଦ। ଶ୍ରାବଣରେ ନିଆଁ ବର୍ଷା, ଅସହ୍ୟ ତାତି, ଗୁଳୁଗୁଳି କଲାଣି କଲବଲ। ମୌସୁମୀ ଦୁର୍ବଳ ପାଇଁ ବର୍ଷା ଅଭାବରୁ ଜମି ପଡ଼ିଛି ଶୁଖିଲା, ଚାଷୀ ହତାଶ। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି। 5ରୁ ପାଗରେ ହୋଇପାରେ ପରିବର୍ତ୍ତନ। ଓଡ଼ିଶା ଉପରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଖୁବ୍ ଶୀଘ୍ର ଭୁବନେଶ୍ୱର ଆରଏମ୍ଆରସିରେ ହେବ ମଙ୍କି ପକ୍ସ ଟେଷ୍ଟିଂ ବ୍ୟବସ୍ଥା। ପୁନେ ଏନ୍ଆଇଭିରୁ ଆସିବ କିଟ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିବ ରାଜ୍ୟ। ଆଇସିଏମ୍ଆର୍ ଅନୁମତିକୁ ଅପେକ୍ଷା। ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଭାବବିହ୍ୱଳ ଛାତ୍ରଛାତ୍ରୀ ଓ ଅଭିଭାବକ। କେଉଁଠି ଶିକ୍ଷୟିତ୍ରୀଙ୍କ ଅବସର ଗ୍ରହଣ, ଆଉ କେଉଁଠି ଶିକ୍ଷକଙ୍କ ଅନ୍ୟତ୍ର ବଦଳି ଯୋଗୁଁ କାନ୍ଦିଲେ ପିଲାଏ। ଦେଖିବା ଭଦ୍ରକ ଓ ନୟାଗଡ଼ର ଦୁଇ ସ୍କୁଲର ଘଟଣା। କମନୱେଲ୍ଥ ଗେମ୍ରେ ଭାରତକୁ ମିଳିଲା ଦ୍ୱିତୀୟ ସ୍ୱର୍ଣ୍ଣ। 67 କିଲୋଗ୍ରାମ ବର୍ଗରେ ଜେରେମି ଲାଲରିନୁଙ୍ଗାକୁ ଗୋଲ୍ଡ ମେଡାଲ। ଏପର୍ଯ୍ୟନ୍ତ ଭାରତକୁ ମିଳିଲାଣି 5 ପଦକ। ସବୁ ପଦକ ଆସିଛି ଭାରୋତ୍ତୋଳନରୁ।